ନିରବି ଯାଇଛି ବିଜେଡି। କେମିତି ଆଗକୁ ବଢ଼ିବ ବିଜୁ ଜନତା ଦଳ? କଣ ରହିବ ନବୀନଙ୍କ ଆଭିମୁଖ୍ୟ? ସଂଗଠନରେ ହେବ କି ବଡ଼ ଧରଣର ଓଲଟପାଲଟ? ଫେରିବ କି ପୁରୁଖା ନେତାଙ୍କ ଦବଦବା? କିଏ ହେବ ବିରୋଧୀ ଦଳ ନେତା, ନବୀନ ପଟ୍ଟନାୟକ ନା ଅନ୍ୟ କିଏ? ବିଜେଡି ଆଗକୁ ବିଜେପି ବିରୋଧରେ ଗର୍ଜିବ ନା ନରମ ଆଭିମୁଖ୍ୟ ଆପଣାଇବ? ଏସବୁ ପ୍ରଶ୍ନର ଉତ୍ତର ଉପରେ ସାରା ରାଜ୍ୟର ଆଖି ଲାଗିଛି। ତୃଣମୂଳରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ବିଜେଡି ନେତା ଓ କର୍ମକର୍ତ୍ତା ଏବେ ଚୁପ୍ ହୋଇ ବସିଛନ୍ତି। ଅଢ଼େଇ ଦଶନ୍ଧିର ଲମ୍ବା କ୍ଷମତା ଚାଲିଯିବା ପରେ ବୁଝିପାରୁନାହାନ୍ତି କ'ଣ କରିବେ। ଜିତିଥିବା ବିଧାୟକଙ୍କ ସକ୍ରିୟତା ପୂର୍ବାପେକ୍ଷା ଧୀମା ଥିବାବେଳେ ହାରିଯାଇଥିବା ନେତାଙ୍କ ଦେଖା ଦର୍ଶନ ମିଳୁନି ନିର୍ବାଚନ ମଣ୍ଡଳୀରେ। ଇତିମଧ୍ୟରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ପୂର୍ବ ଅପେକ୍ଷା ଅଧିକ ସକ୍ରିୟତା ଦେଖାଇଛନ୍ତି। ନବୀନଙ୍କ ଏହି ସଙ୍କଟ ସମୟରେ ଆଗକୁ ଆସିଛନ୍ତି ଦଳର ପୁରୁଖା ନେତାମାନେ। ବାରମ୍ବାର ନବୀନ ନିବାସ ଆସି ନବୀନଙ୍କୁ ଭେଟୁଛନ୍ତି, ଭବିଷ୍ୟତ ରଣନୀତି ନେଇ ଆଲୋଚନା କରୁଛନ୍ତି। ନବୀନଙ୍କ ନିର୍ଦ୍ଦେଶରେ ନିର୍ବାଚନ ପରାଜୟ ସମୀକ୍ଷା ଜାରି ରହିଛି। ସେହି ଅନୁସାରେ ଆଗକୁ ଦଳରେ ବଡ଼ ପରିବର୍ତ୍ତନ ହେବାର ଆଭାସ ମିଳୁଛି। ମୂଳରୁ ଦଳ ସହ ଯୋଡ଼ି ହୋଇଥିବା ହେଭି ୱେଟ୍ ନେତାମାନଙ୍କୁ ଆଗାମୀ ଦିନରେ ଗୁରୁ ଦାୟିତ୍ୱ ମିଳିପାରେ। ସଂଗଠନରେ ବଡ଼ ପରିବର୍ତ୍ତନ ବି ହୋଇପାରେ। ରାଜ୍ୟ ରାଜନୀତି 24 ବର୍ଷ ପରେ କଡ଼ ଲେଉଟାଇଛି। ଶାସକ ଦଳରୁ ବିଜେଡି ଏବେ ରାଜ୍ୟର ମୁଖ୍ୟ ବିରୋଧୀ ଦଳ। Bureau report, ASPN news.